ଏପଟେ ରାଜ୍ୟରେ ଜାରି ରହିଛି ଆଂଶିକ ତାଲାବନ୍ଦ, ସେପଟେ ସ୍କୁଲ ଖୋଲିବାକୁ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଆସନ୍ତା ଜୁଲାଇ 26 ତାରିଖରୁ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବ। ଏଥିପାଇଁ ବ୍ୟାପକ ଗାଇଡଲାଇନ୍ ସରକାର ଜାରି କରିଛନ୍ତି। ସେହିଭଳି ପରୀକ୍ଷା କିଭଳି ହେବ ଓ ଫଳ କିପରି ବାହାରିବ, ତାର ରୋଡମ୍ୟାପ୍ ବି ସାମ୍ନାକୁ ଆସିଛି। ସ୍କୁଲ ଖୋଲିବା ନେଇ ମାର୍ଗଦର୍ଶିକା ଜାରି କରାଯାଇଛି। ସ୍କୁଲ ଖୋଲିବା ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ନିଷ୍ପତ୍ତି ନେଇପାରିବେ। ପ୍ରାଥମିକତା ଭିତ୍ତିରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଟୀକା ଦିଆଯିବ। ଯେଉଁ ସ୍କୁଲରେ ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା ହେବ, ପରୀକ୍ଷା ଶେଷ ହେବା ପରେ ସେଠାରେ ସ୍କୁଲ ଖୋଲିବ। ଅଭିଭାବକଙ୍କ ଅନୁମତି ନେଇ ସ୍କୁଲ ଆସିପାରିବେ ଛାତ୍ରଛାତ୍ରୀ। ସେହିପରି ନବମ ଓ ଏକାଦଶ ଶ୍ରେଣୀ ଖୋଲିବା ପାଇଁ ଯୋଜନା କରୁଛି ଗଣଶିକ୍ଷା ବିଭାଗ। ଯଦି ସବୁ କିଛି ଠିକ୍ଠାକ୍ ଚାଲେ, ତେବେ ଅଗଷ୍ଟ 16 ତାରିଖରୁ ନବମ ଓ ସେପ୍ଟେମ୍ବର 15 ପରେ ଏକାଦଶ ଶ୍ରେଣୀରେ ପାଠପଢ଼ା ଆରମ୍ଭ ହେବ। ଚଳିତ ବର୍ଷ ମ୍ୟାଟ୍ରିକ୍ ଓ +2 ପରୀକ୍ଷା ବାତିଲ ହେବା ପରେ ମୂଲ୍ୟାୟନ ନେଇ ହରଡ଼ଘଣାରେ ପଡ଼ିଥିଲା ଗଣଶିକ୍ଷା ବିଭାଗ। କାରଣ କୌଣସି ଅଫଲାଇନ୍ ପରୀକ୍ଷା ହୋଇନଥିବାରୁ ମୂଲ୍ୟାଙ୍କନରେ ବିଭ୍ରାଟ ସୃଷ୍ଟି ହୋଇଥିଲା। ତେଣୁ ନବମ ଓ ଦଶମରେ ଚାରିଟି ଶ୍ରେଣୀ ପରୀକ୍ଷା କରାଯିବ। ସିବିଏସ୍ଇ ଢାଞ୍ଚାରେ ପ୍ରଥମ ଥର ପାଇଁ ଏପରି ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ବର୍ଷକ ଭିତରେ ନବମ ଓ ଦଶମରେ ଚାରିଟି ଶ୍ରେଣୀ ପରୀକ୍ଷା କରାଯିବ। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ, ନଭେମ୍ବର ପ୍ରଥମ ସପ୍ତାହ, ଜାନୁଆରୀ ଦ୍ୱିତୀୟ ଓ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଶ୍ରେଣୀ ପରୀକ୍ଷା କରାଯିବାକୁ ନିଷ୍ପତ୍ତି ହୋଇଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଗଣଶିକ୍ଷା ମନ୍ତ୍ରୀ ଯୋଡ଼ି ହୋଇଯାଇଛନ୍ତି ସମୀର ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଶେଷରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ହେଲା ଏବଂ ପରୀକ୍ଷାର ଢାଞ୍ଚା ପରିବର୍ତ୍ତନ ହେଲା। ଏହାକୁ ବିଭିନ୍ନ ସମୟରେ ବିଭିନ୍ନ ଏଜୁକେସନିଷ୍ଟ ମଧ୍ୟ କହିଛନ୍ତି ଯେ ଗୋଟିଏ ଆସେସମେଣ୍ଟ ପ୍ରତି ମାସରେ କରାଯାଉ। ଏହାକୁ ଆପଣ ପ୍ରଥମେ କେମିତି ଦେଖୁଛନ୍ତି? ଏହାକୁ କେମିତି ସାର୍ କରାଯିବ?
କରାଯିବାର କିଛି ଅସୁବିଧା ନାହିଁ। ଏ ସମ୍ପର୍କରେ ଆଗରୁ ଗଣମାଧ୍ୟମରେ ଆପଣଙ୍କ ପାଖରେ ମୁଁ ସୂଚନା ରଖିଥିଲି, ଆମେ ଏଇ କଥାଟା କରିବା ପାଇଁ ଯାଉଛୁ। ଏବଂ ସ୍କୁଲ ଖୋଲିବା ନେଇକିରି ଆମେ ଯେହେତୁ ଅନଲାଇନରେ ପାଠ ପଢ଼ଉଛୁ, ପ୍ରଥମ ଲହର ବେଳେ ଯେଉଁ ଆମେ ଅନଲାଇନରେ ପାଠ ପଢ଼େଇଥିଲୁ ଏବଂ ଏବେ ଯେଉଁ ଅନଲାଇନରେ ୟୁଟ୍ୟୁବରେ ଆମେ ପାଠ ପଢ଼ଉଛୁ, ଆମେ ବାରମ୍ବାର କହି ଆସୁଛୁ, ଆମେ ସ୍ୱୀକାର ମଧ୍ୟ କରିଛୁ, ଆମେ ମ୍ୟାକ୍ସିମମ୍ ଯାଇ ଯାଇକିରି 40% ପିଲାଙ୍କ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁଛୁ। ତେଣୁ ସେ ଦୃଷ୍ଟିକୋଣରୁ ଆମେ ଏ କଥାକୁ କହିଥିଲୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜୁଲାଇ 26ରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବା ପାଇଁ ଯାଉଛି ଏବଂ ଯଦି ଅବସ୍ଥା ଠିକ୍ ରୁହେ, ତେଣୁ ଅଗଷ୍ଟ 16ରୁ ନବମ ଶ୍ରେଣୀର କ୍ଲାସ ଖୋଲିବା ପାଇଁ ବ୍ୟବସ୍ଥା ହେଇଛି। ବାକି ଯୋଉ ଆସେସମେଣ୍ଟ କଥା ଯୋଉଟାକୁ ଆପଣ କହିଲେ, ଆମେ ନିଶ୍ଚିତ ଆମର ଯୋଉ ଅଭିଜ୍ଞତା ହେଲା, ଚଳିତ ଥର ଯୋଉ ଅଭିଜ୍ଞତା ହେଲା, ଆମେ ଦଶମ ଶ୍ରେଣୀରେ କିଛି ପରୀକ୍ଷା ଯେହେତୁ କରିଥିଲୁ, ସେଇ ଦଶମ ଶ୍ରେଣୀ ପରୀକ୍ଷା ଏବଂ ନବମ ଶ୍ରେଣୀ ପରୀକ୍ଷାକୁ ଆଧାର କରି ଦଶମ ଶ୍ରେଣୀ ରେଜଲ୍ଟ ବାହାର କରିବା ଆମ ପାଖରେ ସମ୍ଭବ ହେଲା। ଦ୍ୱାଦଶ ଶ୍ରେଣୀରେ ଯେହେତୁ କିଛି ପରୀକ୍ଷା ନଥିଲା, ଆମକୁ ମଧ୍ୟ ସେଟାକୁ ଆମକୁ ସମସ୍ୟା ନିଶ୍ଚିତ ଭାବରେ ହେଇଛି, ଯୋଉ କଥା +2 କାଉନସିଲ ବୋର୍ଡ ତାକୁ ଘୋଷଣା କରିଛି। ତେଣୁ ଯାହା କଥା ହେଇଛି, ନବମ ଶ୍ରେଣୀ ଦଶମ ଶ୍ରେଣୀରେ ଆମେ ଆସେସମେଣ୍ଟ ପରୀକ୍ଷା ନିଶ୍ଚିତ ଚାରୋଟି ଆସେସମେଣ୍ଟ ପରୀକ୍ଷା ବର୍ଷକୁ ଆମେ କରିବୁ ଏବଂ କୋଉ ମାସରେ କରିବୁ ତାକୁ ମଧ୍ୟ ସ୍ପଷ୍ଟ ଭାବରେ କୁହାସରିଛି। ତେଣୁ ଏଇ ଯୋଉ ବିଭିନ୍ନ ସମୟରେ ଅଭିଜ୍ଞତାକୁ ଆଧାର କରି ଅନେକ ନିଷ୍ପତ୍ତି ନେବାକୁ ହୁଏ, ତେଣୁ ସେଇ ଅଭିଜ୍ଞତାକୁ ଆଧାର କରି
ଆଜ୍ଞା, ଆପଣ ଅଭିଜ୍ଞତାରୁ ସାର୍ ଶିଖିଛନ୍ତି। ସାର୍, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ମହାମାରୀ ପାଇଁ ସାମୟିକ ଭାବରେ ଏ ପ୍ରକାର ରୁଲ୍ସ ରେଗୁଲେସନ କରାଯାଇଛି ନା ଆଗକୁ ପ୍ରତିବର୍ଷ ଏ ପ୍ରକାର ପରୀକ୍ଷା ହେବ?
ଏଇଟାକୁ ଯେହେତୁ ନିଆଗଲା, ୟା ସହିତ କିଛି ନାହିଁ, ମହାମାରୀ ଦୃଷ୍ଟିକୋଣରୁ କିଛି ନାହିଁ। ପିଲାମାନଙ୍କର ଆସେସମେଣ୍ଟ ପରୀକ୍ଷା କଲେ ଏହା ପିଲାମାନଙ୍କୁ ସହାୟକ ହବ ନିଶ୍ଚିତ ଭାବରେ। ତେଣୁ ଏହା ଯୋଉଟା ହେଲା, ଏଇଟା କେବଳ ମହାମାରୀ ପାଇଁ ନୁହେଁ, ଆମେ ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ବିଭାଗ ଜାରି ରଖିବ।
ଆଜ୍ଞା ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆମେ ପରୀକ୍ଷାର କଥା କହୁଛୁ, ସେତେବେଳେ ଯେଉଁ ସମେଟିଭ ଏବଂ ଫର୍ମେଟିଭ ପରୀକ୍ଷା ହେବ, ଛୋଟ ପରୀକ୍ଷା ଏବଂ ଯେଉଁ ଷାଣ୍ମାସିକ ଏବଂ ବାର୍ଷିକ ଭଳି ଦୁଇଟି ପରୀକ୍ଷା, ତାର ପ୍ରଶ୍ନପତ୍ର ସରକାର ତିଆରି କରିବେ ନା ସ୍କୁଲ ତିଆରି କରିବ?
ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମେ ବିଗତ ଦିନରେ ଯୋଉଟା କରିଥିଲୁ, ବୋର୍ଡର ଯୋଉ 100 ଦିନିଆ ପରୀକ୍ଷା ବେଳେ ଆମେ ଯେତେବେଳେ 10th କ୍ଲାସର କରୁଥିଲୁ, ତାକୁ ବୋର୍ଡ କରୁଥିଲା ଏବଂ ପିଲାମାନଙ୍କୁ ୱେବସାଇଟରେ ଏବଂ ହେଡମାଷ୍ଟର ମାନଙ୍କୁ ସ୍କୁଲ ମାନଙ୍କୁ ପଠାଉଥିଲା। ତେଣୁ ସେ ପ୍ରଶ୍ନପତ୍ରର ପରୀକ୍ଷା କଣ ହବ, କିପରି ହବ, ଏ ସବୁ ସମୟ ବହୁତ ଅଛି। ଆମେ ସେ ସମ୍ପର୍କରେ ପରବର୍ତ୍ତୀ ଅବସ୍ଥାରେ ଯାହା ଆବଶ୍ୟକ ନିଷ୍ପତ୍ତି ନିଆଯିବ। ତେଣୁ ସେଥିରେ ସେଇଟା ଗୋଟେ ବଡ଼ କଥା ନୁହେଁ, କିନ୍ତୁ ପରୀକ୍ଷା ହବ, ଯୋଉଟା କି ଆମର ସବଜେକ୍ଟିଭ ଅବଜେକ୍ଟିଭ ଟାଇପର ପରୀକ୍ଷା ହବ, ଆମର ଆସେସମେଣ୍ଟ ପରୀକ୍ଷା ହବ, that we have decided ଏବଂ ଯୋଉ ସମ୍ପର୍କରେ ମୁଁ ଆଗରୁ କହିଥିଲି, ଆଜି ସେଟା ବିଭାଗ ତରଫରୁ ଘୋଷଣା କରାଗଲା।
ଆଜ୍ଞା ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରକାର କଥା ଆପଣ ପ୍ରେସ୍ ବିଜ୍ଞପ୍ତିରେ ମଧ୍ୟ ଲେଖାଯାଇଛି, 40% ପିଲାଙ୍କ ପାଖକୁ ଅନଲାଇନ୍ ପାଠ ପହଞ୍ଚି ପାରୁଛି। ଏହି ସମୟରେ ଆଗକୁ କ'ଣ ହବ, କେମିତି କରୋନାର ଲହର ଆସିବ, କ'ଣ ହବ ଆମେ ଜାଣିନାହୁଁ। ସାର୍, ଯେଉଁ
ଆମେ ଆମେ ସ୍କୁଲ ଶିକ୍ଷା ଯେତେବେଳେ ସେଇଥିପାଇଁ ଆମେ ସ୍କୁଲକୁ ଖୋଲିବା ପାଇଁ ଆମେ ଯାଉଛୁ। ଏବଂ ଯୋଉ ପିଲାମାନେ ଏକଥା ମଧ୍ୟ ଆମ ଏସଓପିରେ ଆମେ କହିଛୁ, ଦିଟା କଥା କହିଛୁ, ଯୋଉଠି ସେମାନେ ଆସିବେ ସେମାନଙ୍କର ଗାର୍ଡିଆନ ମାନଙ୍କର କନସେଣ୍ଟ ନେଇକିରି ଆସିବେ, କୋଉମାନଙ୍କୁ ବାଧ୍ୟତାମୂଳକ ଭାବରେ କରାଯାଏନି। ତେଣୁ ଏହାର ଅର୍ଥ ହଉଛି ଅନଲାଇନ ପାଠପଢା ମଧ୍ୟ, ୟୁଟ୍ୟୁବ ପାଠପଢା ମଧ୍ୟ ଜାରି ରହିବ। ଆମେ ତ ଆଶା କରିବା, ଆମେ ଯେତେବେଳେ ଜାଣିଥିଲେ ନିଶ୍ଚିତ ଭାବରେ major percentage of students turn out ନିଶ୍ଚିତ ଭାବରେ କରିବେ। ଯୋଉମାନେ ଆସିବା ପାଇଁ ଚାହିଁବେନି ସେମାନଙ୍କୁ ୟୁଟ୍ୟୁବରେ ଅନଲାଇନରେ ସେ ପାଠପଢା ନିଶ୍ଚିତ ଜାରି ରହିବ। ଏବଂ ଦ୍ୱିତୀୟ କଥାଟି ହେଉଛି ଜିଲ୍ଲାପାଳମାନଙ୍କୁ ମଧ୍ୟ ସେଇ କଥା ଦିଆଯାଇଛି, କୋଉଠି ଯଦି ବିଶେଷ ପରିସ୍ଥିତିର ଆବଶ୍ୟକତା ସେମାନେ ଉପଲବ୍ଧି କଣ କରନ୍ତି, କିଛି ନିଷ୍ପତ୍ତି ଆବଶ୍ୟକ ତାଙ୍କର ଦରକାର ପଡେ, they can take their decision.
ଆଜ୍ଞା ସାର୍, ଏଠି ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ସାଧାରଣ ଲୋକ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ଯଦି କୌଣସି ପ୍ରକାରରେ ଯଦି ପରିସ୍ଥିତି ବିଗିଡ଼େ, ଏମିତି ବି ହେଇପାରେ କି ଆସେସମେଣ୍ଟ ପରୀକ୍ଷା ଗୁଡ଼ିକ ଅନଲାଇନରେ ବି ହେଇପାରେ, ଏ ପ୍ରକାର କିଛି ବ୍ୟବସ୍ଥା କରାଯିବ?
ସେମିତି ଆସେସମେଣ୍ଟ ଆମେ ଅନଲାଇନରେ ପରୀକ୍ଷା କରିବାର ବ୍ୟବସ୍ଥା ହେଇଥିଲେ ଆମେ 10th class ପରୀକ୍ଷା କରିପାରିଥାନ୍ତୁ। ଆମେ 12th ପରୀକ୍ଷା କରିଥାନ୍ତୁ। ଆମ ପାଖରେ ଓଡ଼ିଶାରେ ଆମେ କହିଲୁ, ଆମେ ଯେତେବେଳେ କହୁଛୁ 60% ପିଲାଙ୍କ ପାଖରେ ପହଞ୍ଚି ପାରୁନୁ ବୋଲି, ତେଣୁ ଅନଲାଇନ ପରୀକ୍ଷା କଥା ଆସୁଛି। ଏପରି ଭାବରେ ହାଇପୋଥେଟିକାଲି କଥା କହିବାର କିଛି କାରଣ ନାହିଁ। ଆମେ ଯେତେବେଳେ ହବ ନିଶ୍ଚିତ ପରୀକ୍ଷା ମାନେ ନିଶ୍ଚିତ ଭାବରେ ଅଫଲାଇନ ହବ। ଅନଲାଇନରେ ପରୀକ୍ଷା ହବାର ଅବସ୍ଥା ବର୍ତ୍ତମାନ ସୁଦ୍ଧା ଆମର ସୃଷ୍ଟି ହେଇନାହିଁ ଗଣଶିକ୍ଷା ବିଭାଗରେ।
ଆଜ୍ଞା ସାର୍, ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିହାତି ଭାବରେ। ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପରୀକ୍ଷା କଥା କୁହାଯାଉଛି, ଏଇ ଆସେସମେଣ୍ଟ ପରୀକ୍ଷାକୁ ଆପଣ କେମିତି ଦେଖୁଛନ୍ତି? ଏହା ଗୋଟିଏ ବୋଝ ହବ ନା ପିଲାମାନଙ୍କୁ ହାଲକା କରିଦେବ ଯେ କମ କମ ପରୀକ୍ଷା ଦେବ?
ବୋଝ ହବ ନାହିଁ। ଆସେସମେଣ୍ଟ ପରୀକ୍ଷା ପିଲାମାନେ ଯେତିକି ପାଠ ପଢା ହଉଛି ସେତିକି ପାଠରେ ପିଲାମାନେ ଯେତେବେଳେ ପରୀକ୍ଷା ଦେବେ ତାହା ପିଲାମାନଙ୍କୁ ସହାୟକ ହବ, ସେମାନଙ୍କୁ ଆଗକୁ ଯିବା ପାଇଁ, ଜାଣିବା ପାଇଁ। ଯୋଉମାନେ ଭଲ ଷ୍ଟୁଡେଣ୍ଟ ଅଛନ୍ତି, ଯୋଉମାନେ ମେଧା ଛାତ୍ର ଅଛନ୍ତି, ସେମାନଙ୍କ ପାଇଁ ଏହା ତ ଅତ୍ୟନ୍ତ ଉପଯୋଗୀ ହବ। ଏବଂ ଯୋଉମାନେ ଟିକେ ବିଲୋ ଷ୍ଟାଣ୍ଡାର୍ଡରେ ରହୁଛନ୍ତି ତାଙ୍କର ମଧ୍ୟ ଏ କଥାଟା ହବ। ଆମେ ପ୍ୟାରେଣ୍ଟସ ମାନଙ୍କ ପାଖରେ ରିପୋର୍ଟ କାର୍ଡ କଥାଟାକୁ ଯେହେତୁ ପ୍ରଚଳନ ଆମେ ଅତୀତରେ କରିଥିଲୁ, will start this ମଧ୍ୟ। ଯେତେବେଳେ ଆସେସମେଣ୍ଟ ପରୀକ୍ଷା ହବ, ଆମେ ଗାର୍ଡିଆନ ମାନଙ୍କ ପାଖକୁ ମଧ୍ୟ ଏ କଥା ଜଣେଇବା ପାଇଁ ଆମକୁ ସୁଯୋଗ ହବ, ତମ ପିଲାର ଏଇଆ ପୋଜିସନ ଅଛି, ଯୋଉଟା କି ଆମେ କରୋନା ପୂର୍ବରୁ ଆପଣଙ୍କର ଲକ୍ଷ୍ୟ ଥିବ, we have started report card in class 8 and class 9। ଗୋଟେ ବର୍ଷ ଯୋଉ ଆମର ଶିକ୍ଷା ବିଭାଗର ଯୋଉମାନେ ଅଛନ୍ତି ଗାର୍ଡିଆନ ମିଟିଂ କରିକି ସେ ଗାର୍ଡିଆନ ମିଟିଂରେ ରିପୋର୍ଟ କାର୍ଡ ଦେବାର ଆମେ ବ୍ୟବସ୍ଥା କରିଥିଲୁ। ମୁଁ ମଧ୍ୟ ନିଜେ ଅନେକ ଜାଗାରେ ବାଣ୍ଟିଥିଲୁ ଏବଂ ହେଇଥିଲା। ତାପରେ ତ କରୋନା ପାଇଁ ବନ୍ଦ ହେଇଗଲା। ନ୍ୟାଚୁରାଲି ଆସେସମେଣ୍ଟ ପରୀକ୍ଷା ହେଲେ ପିଲାମାନେ ଗାର୍ଡିଆନ ମାନେ ମଧ୍ୟ ଜାଣିପାରିବେ ଆମ ପିଲାଟାର ଷ୍ଟାଣ୍ଡାର୍ଡ କଣ ରହୁଛି, କୋଉଥିରେ ଦୁର୍ବଳ ରହୁଛି, ଯୋଉଥିରେ ଗାର୍ଡିଆନ ମାନେ ମଧ୍ୟ ସଚେତନ ହେଇପାରିବେ ପିଲାମାନଙ୍କର ସେଇ କଥା ଗୁଡ଼ିକ ଦେଖିବା ପାଇଁ।
ଆଜ୍ଞା ସାର୍, ନବମ, ଦଶମ, ଏକାଦଶ, ଦ୍ୱାଦଶ ପାଇଁ ଗୋଟେ ପ୍ରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଇସାରିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ଯୋଉ ପ୍ରକାର ଅନଲାଇନର କ୍ଲାସ କହୁଛନ୍ତି, ତାକୁ ନେଇକି କିଛି ରଣନୀତି ପ୍ରସ୍ତୁତ କରାଯାଇଛି କି?
ବର୍ତ୍ତମାନ ଆପଣ ଦେଖନ୍ତୁ, ଥାର୍ଡ ଲହର କଥା ହଉଛି, କ୍ଲାସ କ୍ୟାମ୍ପସ ଭିତରକୁ ଆଟ୍ ଏ ଟାଇମ୍ ଏତେ ପିଲା ଆସିବା କେବେ ସମୀଚୀନ ହବ ନାହିଁ। ତେଣୁ ଯୋଉଟା ଗୁରୁତ୍ୱ ରଖାହେଇଛି, ଆମେ 10th କଥାକୁ ନିଷ୍ପତ୍ତି ନେଇସାରିଛୁ। 9th କଥା ସମ୍ପର୍କରେ ଆମେ ବିଭାଗ ବିଚାର କରୁଛି। ଆମେ ଅଗଷ୍ଟ 16 କଥା ଟେଣ୍ଟାଟିଭଲି ଡେଟ୍ କଥା ମଧ୍ୟ କହିଛୁ। ୟା ପରବର୍ତ୍ତୀ ଅବସ୍ଥାରେ ସେ ସମ୍ପର୍କରେ ସ୍ଥିତି ଦେଖିକିରି ବିଚାର କରାହବ। ଏବେଠାରୁ 1ରୁ 8 ସମ୍ପର୍କରେ ଖୋଲିବା ସମ୍ପର୍କରେ କିଛି ସେ ସମ୍ପର୍କରେ କହିବା ଉଚିତ ହେବ ନାହିଁ।
ଆଜ୍ଞା, ଶେଷରେ ସାର୍ ଗୋଟିଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବୁ, ଅନଲାଇନ ଶିକ୍ଷା କେମିତି ଅଧିକରୁ ଅଧିକ ପିଲାଙ୍କ ପାଖକୁ ପହଞ୍ଚି ପାରିବ ତାକୁ ନେଇ କୌଣସି ପ୍ରକାର ରଣନୀତି ପ୍ରସ୍ତୁତ କରାଯାଇଛି କି?
ଏଥିରେ ରଣନୀତି କଥା କିଛି ନାହିଁ। ଏହା କେନ୍ଦ୍ର ସରକାରଙ୍କ ପାଖରେ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ଉପସ୍ଥାପିତ କରୁଛନ୍ତି। ଏଥିରେ ମାନ୍ୟବର ଚିଠି ଲେଖିଛନ୍ତି, ଆମକୁ କେବୁଲ ନେଟୱାର୍କ ଆମକୁ ଦରକାର, ଟାୱାର ଦରକାର। ଏ ସମ୍ପର୍କରେ ଆମେ ବାରମ୍ବାର କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିଛୁ, ଯାହାକି କି ସମ୍ପୂର୍ଣ୍ଣ ଭାବେ କେନ୍ଦ୍ରର କଥା ୟାକୁ ଚାହିଁଲେ ରାଜ୍ୟ ସରକାରଙ୍କ ନିଜସ୍ୱ ଭାବରେ କଥା କରିବାର ବିଶେଷ କିଛି କଥା ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଏକଥା କହିଛନ୍ତି। ବିଶେଷ ଭାବରେ ଯୋଉଗୁଡ଼ିକ ଅଛି ଆମର ଆଦିବାସୀ ଅଞ୍ଚଳ ଅଛି, ଯୋଉଗୁଡ଼ିକ ଆମର ସିଡ୍ୟୁଲ ଏରିଆ ଗୁଡାକ ବିଶେଷ ଭାବରେ ଯୋଉ ଯୋଉ କଥା ଗୁଡ଼ିକ କୁହାଯାଉଛି, ଆମର କେବିକ ଏରିଆକୁ କଟରା ଯୋଉଟା କୁହାଯାଉଛି, ତେଣୁ ସେପଟେ ଯୋଉ କେବୁଲର ସମସ୍ୟା ଅଛି, ସେ ଟାୱାରର ଯୋଉ ସମସ୍ୟା ଅଛି, ଏ ସମ୍ପର୍କରେ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆମେ ଆଶା କରିବା ଏଇ କଥା ଗୁଡ଼ିକ ନିଶ୍ଚିତ ଭାବରେ ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ସରକାର ଗୁରୁତ୍ୱର ସହକାରେ ବିଚାର କରିବେ ଏବଂ ଟାୱାରର ବ୍ୟବସ୍ଥା ହେଇଗଲା ପରେ, ନେଟର ସମସ୍ୟା ଦୂର ହେଇଗଲା ପରେ ନିଶ୍ଚିତ ଭାବରେ ଅନଲାଇନ ପାଠପଢା ଆହୁରି ଅଧିକ ପିଲାଙ୍କ ପାଖରେ ପହଞ୍ଚି ପାରିବ।
ନିହାତି ଭାବରେ ସାର୍ ଯେଉଁ ପ୍ରକାର ସୂଚନା ଦେଉଥିଲେ, ଯଦି କେନ୍ଦ୍ର ସରକାରଙ୍କର ବି ସହଯୋଗ ରହିବ ପିଲାମାନଙ୍କ ପାଖକୁ ଅନଲାଇନ ଶିକ୍ଷା ପହଞ୍ଚି ପାରିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ।